ଧରିଥାନ୍ତୁ।
ସମସ୍ତଙ୍କୁ ନମସ୍କାର। ଆଉ ମୁଁ ବହୁତ ହି ଏକ୍ସାଇଟେଡ୍ ଅଛି, ଏଇଟା ମୋର ସେକେଣ୍ଡ ଫିଲ୍ମ ପୁଣି ବାବୁଶାନ ସାଙ୍ଗରେ। One thing I would like to say that he is the most comfortable actor to work with. ଆଉ ସମସ୍ତଙ୍କର ଗୋଟେ କ୍ୱେଶ୍ଚନ୍ ରହିଛି, ମୁଁ ପୁରା ଗୋଟେ ବର୍ଷ ପରେ ଆସିକି ଫିଲ୍ମ କରୁଛି। It is a long leap after one year. Love ପାଇଁ କୁଛ ଭି କରେଗା was a great experience for me. ଗୋଟେ ବହୁତ ଭଲ ଅପରଚ୍ୟୁନିଟି ଥିଲା ମୋତେ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବା ପାଇଁ, but Only Pyaar is a great opportunity for me to show my acting skills, because ଏଇଟା ଗୋଟେ ବହୁତ ହି ଡିଫରେଣ୍ଟ କ୍ୟାରେକ୍ଟର ଆଉ ସବୁ କ୍ୟାରେକ୍ଟରଠୁ, and this is not a typical romantic comedy film. ଏଇଟା ଡ୍ରାମାଟିକ୍ ଅଛି, ରୋମାନ୍ସ ଅଛି, with a lot of twists in it. So you would definitely love it. ମୁଁ ବ୍ୟସ୍ତ ତ ଥିଲି, ଏବେ ବି ମୁଁ ପଢ଼ୁଛି, ବଟ୍ ମୁଁ ଟାଇମ୍ ଦେଇପାରିଛି ଏଠି। ମୁଁ ସେତେବେଳେ ବି ପଢ଼ୁଥିଲି। I am doing journalism and film production ପଞ୍ଜାବରେ, ଲଭଲି ପ୍ରଫେସନାଲ ୟୁନିଭର୍ସିଟି। ଆଉ ୱାନ୍ ଇୟର୍ଟା ମୁଁ ଇନଭେଷ୍ଟ କରିଛି ଟିକେ ବେଶୀ ରିସର୍ଚ୍ଚ କରିବା ପାଇଁ କି ଓଲିଉଡ଼ରେ କେମିତିକା ଫିଲ୍ମ ଦର୍ଶକମାନେ ଚାହୁଁଛନ୍ତି। ସେମାନେ ବୋର୍ ହେଇଗଲେଣି ସେ କପି ଫିଲ୍ମ ଦେଖି ଦେଖିକି। ଆଣ୍ଡ ଗୋଟେ ବର୍ଷ ଆକ୍ଚୁଆଲି କ'ଣ ହୁଏ ନା କି ଯେତେବେଳେ ଗୋଟେ ଆକ୍ଟ୍ରେସ୍, ଆକ୍ଟର ହଉ କିମ୍ବା ଆକ୍ଟ୍ରେସ୍ ହୁଅନ୍ତୁ, ସେ ଯେତେବେଳେ ଇଣ୍ଡଷ୍ଟ୍ରିରେ ଏଣ୍ଟର କରନ୍ତି, ଯେଉଁ କ୍ୟାରେକ୍ଟର ନେଇକି ଏଣ୍ଟର କରନ୍ତି, ସେଇ କ୍ୟାରେକ୍ଟରରେ ସେ ଷ୍ଟିରିଓଟାଇପ୍ ହେଇଯାନ୍ତି। So it is in some way a good character and a bad character, ତ କହିହେବନି। And my character was a very simple and very introverted girl, and I don't want to stay in that stereotyping. So ମୋତେ ସେ ଫିଲ୍ମ ପରେ ବହୁତ ଗୁଡ଼ିଏ ଅଫର୍ସ ବି ଆସିଛି ସେମ୍ କ୍ୟାରେକ୍ଟରର, ଯେଉଁଟା ମୁଁ କରିବା ପାଇଁ ଚାହୁଁନଥିଲି, and this is a very different and unique character, so I'm looking forward.
Tapas sir ବିଷୟରେ କ'ଣ?
Tapas ସାର୍ଙ୍କର ମୁଁ ୱାର୍କର ଫ୍ୟାନ୍ ରହିଛି, and this is the reason I am working with him.
ଭାଇ, ମୁଁ ଦେଖାଯାଉନି କ'ଣଟା।
ସାର୍ଙ୍କର ତୁ ମୋ love story is one of my favourite films, and ବାବୁଶାନଙ୍କୁ ଆମେ ସବୁବେଳେ ଦେଖିଛୁ କମେଡି ଅବତାରରେ ଆଣ୍ଡ ଷ୍ଟଫ୍, ବଟ୍ ସେ ଲୟର କ୍ୟାରେକ୍ଟରରେ ଅଛନ୍ତି ୱିଥ୍ କମେଡି ଇଟସେଲ୍ଫ ଆଣ୍ଡ ଗୋଟେ ମେସେଜ ସାଙ୍ଗରେ। It's a great experimentation which he is doing, and I love his work, so I like Tapas sir. Thank you.
ସର୍ବପ୍ରଥମେ ସବୁ ଦର୍ଶକମାନଙ୍କୁ ଧନ୍ୟବାଦ ଜଣେଇବି ଏଇ ବର୍ଷ ମୋ ପାଇଁ ବହୁତ ସ୍ପେଶାଲ ବନେଇବା ପାଇଁ। ମୋର ସବୁ ଫିଲ୍ମକୁ ବହୁତ ବହୁତ ଆପ୍ରିସିଏସନ୍ ଦେଇଛନ୍ତି, ଷ୍ଟାର୍ଟିଂ ଫ୍ରମ୍ ସିଷ୍ଟର ଶ୍ରୀଦେବୀ, ସୁନା ପିଲା, ହିରୋ ନମ୍ବର ୱାନ୍। ଏବେ ପୁଣି ନୂଆ ବର୍ଷ ପାଇଁ ଏବେଠୁ ପ୍ରିପେୟାର କରୁଛି। ନୂଆ ବର୍ଷର ନୂଆ ଭେଟି ଆମ ପ୍ରଡ୍ୟୁସର ସୁନୀଲ ଭାଇ କରୁଛନ୍ତି, ତାଙ୍କ ପ୍ରଥମ ଭେଞ୍ଚର ଏଇଟା। ତ ତାଙ୍କୁ ଅଲ୍ the best. Odisha ଇଣ୍ଡଷ୍ଟ୍ରିକୁ ଏମିତି ୟଙ୍ଗ ପ୍ରଡ୍ୟୁସର ଆସିବା ଦରକାର। ସବୁ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ମାତ୍ରାରେ ମୋତେ ସପୋର୍ଟ କରିବା ପାଇଁ, ଏତେ ଭଲ ପାଇବା ଦେବା ପାଇଁ। ଏଇ ଫିଲ୍ମଟା ଯେଉଁଟା ଓନ୍ଲି ପ୍ୟାର, ଏଇଟା ବହୁତ ଦିନ ପରେ ମୋତେ ଗୋଟେ ମୌଳିକ କାହାଣୀ ମିଳିଛି କାମ କରିବା ପାଇଁ। ଆଫ୍ଟର ଚକୋଲେଟ୍ ଗୋଟେ ସଫ୍ଟ ରୋମାଣ୍ଟିକ୍ ସବଜେକ୍ଟ ମୋତେ ମିଳିଛି କାମ କରିବା ପାଇଁ। ବହୁତ ହି କ୍ୟୁଟ୍ ସବଜେକ୍ଟଟା, ବହୁତ ହି simple straight forward love story ଗୋଟେ ୱିଥ୍ ଅ ଟ୍ୱିଷ୍ଟ। ମୋତେ ଯେମିତି ରୂପରେ ପସନ୍ଦ କରନ୍ତି ଲୋକମାନେ, with a humour romantic subject, ସେମିତିଆ ସବଜେକ୍ଟ ଏଇଟା। ଗୀତ ବହୁତ ସୁନ୍ଦର ହେଇଛି, ଅଭିଜିତା କରିଛନ୍ତି। ତାପସ ଦାଙ୍କ ସାଙ୍ଗରେ ପୁଣି କାମ କରିବା ପାଇଁ ସୁଯୋଗ ମିଳିଛି ମୋତେ। ବହୁତ ହି ଏକ୍ସପେରିମେଣ୍ଟାଲ ଡିରେକ୍ଟର, ଟେକ୍ନିକାଲି ବହୁତ ଷ୍ଟ୍ରଙ୍ଗ, ବହୁତ ଖୁସି ଲାଗିଲା ତାଙ୍କ ସାଙ୍ଗେ କାମ କରିକି। ତ ସେଇ ହିରୋ ନମ୍ବର ୱାନ୍ ଟିମ୍ ଅଛି ଆମ ସାଙ୍ଗରେ। ଆଶା କରୁଛି ପୁଣି ଲୋକମାନେ ପସନ୍ଦ କରିବେ ଏଇ ଜାନୁଆରୀ।
ଭାଇ, ଓନ୍ଲି ପ୍ୟାରରେ ଓନ୍ଲି ଜିନିଷଟା କ'ଣ ଅଛି ଆପଣଙ୍କ ଅନୁସାରେ?
ଓନ୍ଲି ପ୍ୟାର ଅଛି, ଆଉ କିଛି ନାହିଁ ପ୍ୟାର ଛଡ଼ା।